ସମ୍ବଲପୁରରେ ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ସମୟରେ ଯେମିତି କୌଣସି ବିଶୃଙ୍ଖଳା ନ ଘଟେ, ସେଥିପାଇଁ 144 ଧାରା ଜାରି କରାଯାଇଛି। ମୋତିଝରଣ ଛକରୁ 200 ମିଟର ଯାଏଁ 163 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଭୂତାପଡ଼ା ଛକରୁ ଧନକଉଡ଼ା ଯାଏଁ ଉଚ୍ଛେଦ ଚାଲିଛି। ଉଚ୍ଛେଦରେ ଦୁଇ ଅତିରିକ୍ତ ଏସ୍ପି, ଦୁଇ ଏସ୍ଡିପିଓ, ପାଞ୍ଚ ଥାନା ଅଧିକାରୀ, 20ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଯେତେବେଳେ ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଜବରଦଖଲ ରହିଛି ଏବଂ ଜବରଦଖଲରେ ଅନୈତିକ କାର୍ଯ୍ୟକଳାପ ମଧ୍ୟ ଚାଲିଛି, ଏହା ସହିତ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଚାଲିଛି ଏବଂ ସହରର ଜନସଂଖ୍ୟା ବୃଦ୍ଧି ପାଉଛି, ରାସ୍ତାଘାଟ ଓସାରିଆ ହେବା କଥା ତାହା ହେଇପାରୁନଥିଲା। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଦେଖିଥିଲେ ବୁର୍ଲାର ଏଭିକ୍ସନ ଆରମ୍ଭ ହୋଇଥିଲା ଏବଂ ବୁର୍ଲା ସହରରେ ବିଭିନ୍ନ ଜାଗାରେ ଯୋଉଠି ଜବରଦଖଲ ହେଇଥିଲା ତାକୁ ଉଚ୍ଛେଦ କରାଯାଇଛି। ଏହାପରେ ଅଇଁଠାପାଲିରୁ ବରେଇପାଲି ପର୍ଯ୍ୟନ୍ତ ଯେତେବେଳେ ଫ୍ଲାଏଓଭର ହେବ, ଦୁର୍ଘଟଣାକୁ ଏଡେଇବା ପାଇଁ ସେତେବେଳେ ଏଭିକ୍ସନ ହେଇଥିଲା 7ରୁ 8 ଦିନ ତଳେ। ଲଗାତାର ପାଖାପାଖି 7ରୁ 8 ଦିନ ଧରି ସମ୍ବଲପୁର ସହରରେ ବୁଲଡୋଜର ଚାଲିଥିଲା ଏବଂ ଆଜି ସକାଳୁ ସକାଳୁ ସମ୍ବଲପୁର ସମ୍ବେଦନଶୀଳ ଅଞ୍ଚଳ କୁହାଯାଉଥିବା ମୋତିଝରଣ, ସୁନାପାଲି ଏବଂ ଭୂତାପଡା ଏ ତମାମ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମୁତୟନ ହେଲେଣି। ଏବଂ ଯଦି କହିବେ ଭୂତାପଡା ଛକ ଠାରୁ ଧନକଉଡା ରାସ୍ତା ପର୍ଯ୍ୟନ୍ତ ବର୍ତ୍ତମାନ ଏଭିକ୍ସନ ଆରମ୍ଭ ହଉଛି ଏବଂ ଘଟଣାକୁ ନଜର ରଖି ମୋତିଝରଣରୁ 200 ମିଟର ପର୍ଯ୍ୟନ୍ତ 144 ଧାରା ପ୍ରଶାସନ ଜାରି କରିଛି। ବର୍ତ୍ତମାନ 144 ଧାରା ଉଚ୍ଛେଦ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ସହିତ ସେଇଠି 20ରୁ ଉର୍ଦ୍ଧ୍ୱ ପୋଲିସ ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି। ଦୁଇ ଜଣ ଏଏସପି ବା ଅତିରିକ୍ତ ଏସପି, ଦୁଇ ଜଣ ଡିଏସପି, ପାଞ୍ଚ ଥାନା ଅଧିକାରୀ ମୁତୟନ ହେଇଛନ୍ତି ଏବଂ ଯେଉଁମାନେ ଏନଫୋର୍ସମେଣ୍ଟ ଟିମରେ ରହିଛନ୍ତି ମହାନଗର ନିଗମର, ସେମାନେ ମଧ୍ୟ ସାମିଲ ହେଇଛନ୍ତି। ତେବେ ଯୋଉ ଲୋକ ସରକାରୀ ସ୍ଥାନରେ ରାସ୍ତାଘାଟ ଉପରେ ଦୋକାନ ବଜାର କରିଛନ୍ତି, ତାଙ୍କୁ ପୂର୍ବରୁ ନୋଟିସ ହେଇଛି, ତଥାପି ସେମାନେ ଘର ଛାଡି ନାହାନ୍ତି। ଆଜି ସକାଳୁ ତାଙ୍କ ଘର ଉପରେ ବୁଲଡୋଜର ଚଢିବା ଆରମ୍ଭ ହେଲାଣି। ତେବେ କିଛି ସମୟ ପରେ ପୁରାପୁରି ଏ ତମାମ ଅଞ୍ଚଳ ଖାଲି କରାଯିବ। ଯୋଉମାନେ ଚତୁରତାର ସହିତ ନିଜର ପୂର୍ବରୁ ଜିନିଷ ନେଇଯିବେ ତ ଭଲ କଥା, ନହେଲେ ପ୍ରଶାସନ ତା ଉପରେ ବୁଲଡୋଜର ଚଢେଇବ। ତେବେ ସୁରୁଖୁରୁରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କିନ୍ତୁ ଯେହେତୁ ସମ୍ବେଦନଶୀଳ ଅଞ୍ଚଳ କୁହାଯାଉଛି, ପୋଲିସ ପ୍ରଶାସନ ସଜାଗ ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ଜବରଦଖଲ ଉଚ୍ଛେଦ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।